ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ଆମେ ବନେଇବା ଓଟ୍ସର କ୍ଷୀରି। ଓଟ୍ସ ବେବି ପାଇଁ ବହୁତ ଲାଭଦାୟକ ଅଟେ। ଯେମିତି ବେବି 6 ମାସର ହୋଇଯିବ, ତାପରେ ଆମେ ଓଟ୍ସ ଦେବା ଷ୍ଟାର୍ଟ କରିପାରିବା। ଓଟ୍ସର ବେନିଫିଟ୍ ବା ଉପକାରିତା ଗୁଡ଼ିକ ହେଉଛି, ଓଟ୍ସ ଖାଇଲେ କନଷ୍ଟିପେସନରୁ ରକ୍ଷା ମିଳିଥାଏ। ଯେଉଁ ବେବିମାନଙ୍କର ଝାଡ଼ା କଠିନ ହେଉଛି, ସେଇମାନଙ୍କୁ ବିଶେଷ ହେଲ୍ପ ମିଳିଥାଏ ଓଟ୍ସ ଖାଇଲେ। ତା ଛଡ଼ା ଏଥିରେ ବହୁତ ହାଇ ଆମାଉଣ୍ଟର କ୍ୟାଲସିୟମ୍ ରହିଥାଏ। ତ ଯେଉଁ ବେବି ମିଲ୍କ ବା କ୍ଷୀର ପିଅନ୍ତି ନାହିଁ, ସେଇମାନଙ୍କ ପାଇଁ ଏହା ଏକ ବହୁତ ଭଲ ରିପ୍ଲେସମେଣ୍ଟ ଅପସନ୍ ଅଟେ। ଏଥିରେ ଆଇରନ୍ ବି ମିଳିଥାଏ, ଯାହା ବ୍ଲଡ଼ର କମିକୁ ପୂରଣ କରିଥାଏ। ଜିଙ୍କ ବି ରହିଛି, ଆହୁରି ଅନେକ ପ୍ରକାର ଭିଟାମିନ୍ ରହିଥାଏ। ବହୁତ ସାରା ଏନର୍ଜି ବି ଦେଇଥାଏ। ଯଦି ବେବିର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଗୋଟେ ଛୋଟ ଗିନାରେ ଗିନେ ଖାଇଦିଏ ନା, ତାହେଲେ ବେବିର ଅଧେ ଦିନର ନ୍ୟୁଟ୍ରିସନ୍ ପୁରା ହୋଇଗଲା ବୋଲି ଜାଣି ରଖିବେ। ଏ ରେସିପି ବହୁତ ସିମ୍ପଲ୍ ଅଟେ, ବହୁତ କୁଇକ୍ ବି ଅଟେ। ତାହେଲେ ଚାଲନ୍ତୁ ଦେଖିବା ଓଟ୍ସ କ୍ଷୀରି କେମିତି ହେଉଛି। ଓଟ୍ସର କ୍ଷୀରି ବନେଇବା ପାଇଁ ଆମେ ନେବା ଛୋଟ ଗିନାରେ ଅଧେ ଓଟ୍ସ, 1 କପ୍ରେ କ୍ଷୀର, 1 ଗ୍ଲାସ୍ ପାଣି। ଆପଣ ଚାହିଁଲେ ମିଠା ପାଇଁ ଚିନିକୁ ଅପସନ୍ରେ ରଖିପାରିବେ। ଏବେ ଗୋଟେ କଡ଼େଇ ନେବା, ଗ୍ୟାସ୍ ଅନ୍ କରିଦେବା, ସେଥିରେ ପାଣି ଢାଳିଦେବା, କ୍ଷୀର ଆଡ଼୍ କରିବା, ଓଟ୍ସ ପକାଇଦେବେ। ପାଣି ଆଉ କ୍ଷୀର ଓଟ୍ସର 3 ଗୁଣ ହୋଇଥିବା ଦରକାର, କାହିଁକି ନା ଓଟ୍ସ ପାଣିରେ ଫୁଲିଯିବ। ଏକବାର ପାଣି ଫୁଟିଗଲେ ତାପରେ ଗ୍ୟାସକୁ ସିମ୍ କରିଦେବେ। ଲଗାତାର ଗୋଟିଏ ସ୍ପୁନ୍ ସାହାଯ୍ୟରେ ଘାଣ୍ଟି ଚାଲିବେ, ଯେପର୍ଯ୍ୟନ୍ତ ବହଳିଆ ନ ହୋଇଛି। ଆପଣ ଆପଣଙ୍କ ବେବିର ଖାଦ୍ୟ ଅନୁସାରେ ବହଳିଆ କରିପାରିବେ। ଏଇ ଓଟ୍ସର କ୍ଷୀରି 5 ମିନିଟରେ ତିଆରି ହୋଇଯିବ। ବହୁତ ସିମ୍ପଲ୍ ଏବଂ କୁଇକ୍ ମଧ୍ୟ, ତା ଛଡ଼ା ବହୁତ ହେଲ୍ଦି ଅଟେ। ଯଦି ଆପଣଙ୍କ ଛୁଆ ଗିଳି ପାରୁନାହିଁ, ତାହେଲେ ଆପଣ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିକି ଦେଇପାରିବେ। ଯଦି ଆପଣଙ୍କ ବେବିର ଦୁଇ ତିନୋଟି ଦାନ୍ତ ଅଛି, ଖାଇପାରୁଛି, ତାହେଲେ ଆପଣ ଏମିତି ମଧ୍ୟ ଦେଇପାରିବେ।